ବଡ଼ ଖବର ଆସି ପହଞ୍ଚୁଛି। ଭୁଶୁଡ଼ିଲା ମାର୍କେଟ କମ୍ପ୍ଲେକ୍ସ ବିଲ୍ଡିଂ ଛାତ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି। ପୋଲିସ ଓ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତିନିଟି ଦୋକାନ ଘର ଭୁଶୁଡ଼ିଥିବା ବେଳେ କିଛି ଲୋକ ଫସି ରହିଥିବା ଆଶଙ୍କା। ଘଟଣାସ୍ଥଳରେ ପହଞ୍ଚିଲା ଓଡ୍ରାଫ୍ ଟିମ୍। ତେବେ ଇଏ ଚିତ୍ର ଦେଖୁଛନ୍ତି, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଜାରି ରହିଛି। ଭୁଶୁଡ଼ିଛି ମାର୍କେଟ କମ୍ପ୍ଲେକ୍ସର ବିଲ୍ଡିଂ ଛାତ ଏବଂ ଉଦ୍ଧାର କାର୍ଯ୍ୟ ଘଟଣାସ୍ଥଳରେ ଜାରି ରହିଛି। ପୋଲିସ ଓ ଅଗ୍ନିଶମ ବାହିନୀର ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତିନିଟି ଦୋକାନ ଘର ଭୁଶୁଡ଼ି ପଡ଼ିଥିବା ବେଳେ ଲୋକେ ଫସିଥିବା ଆଶଙ୍କା କରାଯାଉଛି ଏବଂ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। କେତେ ଲୋକ ଫସିଛନ୍ତି ତାହା ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳିପାରୁନାହିଁ ଏବଂ କିନ୍ତୁ ଲୋକ ଫସିଥିବା ଆଶଙ୍କା ମଧ୍ୟ କରାଯାଉଛି, କାହିଁକିନା ଇଏ ଗୋଟିଏ ମାର୍କେଟ କମ୍ପ୍ଲେକ୍ସ ଏବଂ ମାର୍କେଟ କମ୍ପ୍ଲେକ୍ସରେ ସାଧାରଣତଃ ଭାବେ ଲୋକମାନେ ଯାତାୟାତ ଲୋକମାନଙ୍କର ରହିଥାଏ ଏବଂ ଅନେକ ଦୋକାନୀ ମଧ୍ୟ ଥିବେ। ତିନିଟି ଦୋକାନର ଯାହା ଛାତ ଭୁଶୁଡ଼ିଥିବା କୁହାଯାଉଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଜୟପୁରରୁ ଆମ ରିପୋର୍ଟର ମଧୁସ୍ମିତା ମିଶ୍ର। ମଧୁସ୍ମିତା, ଅପଡେଟ୍ କ'ଣ ଆସିପାରୁଛି ବର୍ତ୍ତମାନ?
ନିଶ୍ଚିତ ଭାବରେ ଦୀପ୍ତି, ଆମେ କହିବା ବହୁତ ଗୋଟେ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଯଦି କହିବି ଆପଣଙ୍କୁ, କିଛି ସମୟ ପୂର୍ବରୁ ଯୋଉ କୁହାଯାଉଥିଲା ଯେ କିଛି ବ୍ୟକ୍ତି ଭିତରେ ରହିଯାଇଛନ୍ତି କିମ୍ବା ଯୋଉ ଭୁଶୁଡି ଯାଇଛି କାନ୍ଥ ତା ତଳେ ରହିଯାଇଛନ୍ତି, ତ ବର୍ତ୍ତମାନ ଯଦି କୁହାଯିବ କିଛି ସମୟ ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଛି, ଜଣେ ପୁରୁଷଙ୍କୁ ଉଦ୍ଧାର କରାଯାଇଛି, ଯିଏକି ତାଙ୍କୁ ସିଧାସଳଖ ଭାବରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ଆଉ ବର୍ତ୍ତମାନ ଯଦି କହିବେ, ଯେହେତୁ ପ୍ରଥମରେ ଅଗ୍ନିଶମ ବାହିନୀ ପହଞ୍ଚିଥିଲା, ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା ଏବଂ ଏବେ ପହଞ୍ଚିଛି ଆପଣଙ୍କର କୋରାପୁଟରୁ ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି ଏବଂ ଗୁରୁତ୍ୱ ଭାବେ ପ୍ରାଥମିକତା ଦିଆଯାଇଛି କେଉଁଭଳି ଭାବରେ ଯୋଉମାନେ ଯଦି ଯୋଉ ସମ୍ଭାବନା ରହୁଛି ଯେ କିଛି ଲୋକ ଭିତରେ ରହିଯାଇଛନ୍ତି, କାରଣ ଦୋକାନ ଥିଲା, ହୁଏତ କଷ୍ଟମର ବି ରହିଥାଇ ପାରନ୍ତି, ଗ୍ରାହକ ଏବଂ ଦୋକାନୀ ମଧ୍ୟ ରହିପାରିବା ସମ୍ଭାବନା କରାଯାଉଛି। ତ ନିଶ୍ଚିତ ଭାବରେ ପ୍ରାଥମିକତା ଦିଆଯାଉଛି କେଉଁଭଳି ସେମାନଙ୍କୁ ଉଦ୍ଧାର କରାଯିବ। ଘଟଣାସ୍ଥଳରେ କୋରାପୁଟ ଏସପି ମଧ୍ୟ ଅଛନ୍ତି, ରୋହିତ ବର୍ମା ଅଛନ୍ତି, ଅନ୍ୟ ପଦାଧିକାରୀ ମାନେ ଅଛନ୍ତି ଏବଂ ଦୀପ୍ତି।
ବିଲକୁଲ, ସମସ୍ତ ପଦାଧିକାରୀ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି କରି ରଖାଯାଇଛି। କିନ୍ତୁ ଇଏ ଭୁଶୁଡ଼ିଲା କେମିତି? ପୂର୍ବରୁ ଇଏ ଅବସ୍ଥା ୟାର ସଙ୍କଟାପନ୍ନ ଥିଲା କି, ବିପଜ୍ଜନକ ଥିଲା କି? ଯଦି ଥିଲା, ପୂର୍ବରୁ କାହିଁକି ମରାମତି କରାଗଲା ନାହିଁ? ଏନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ମଧୁସ୍ମିତା।
ନିଶ୍ଚିତ ଭାବରେ ଦୀପ୍ତି, ମୁଁ ଆପଣଙ୍କୁ କହିବି ଏ ଯୋଉ ରହୁଛି ବିଶ୍ୱାସ ରାୟ କମ୍ପ୍ଲେକ୍ସ, ଯୋଉ ରହୁଛି କୋରାପୁଟ ଏସପି ଅଫିସ ସମ୍ମୁଖରେ ଯୋଉ ରହୁଛି ବିଶ୍ୱାସ ରାୟ କମ୍ପ୍ଲେକ୍ସ, ଏ ବିଶ୍ୱାସ ରାୟ କମ୍ପ୍ଲେକ୍ସ ଦୀର୍ଘ ବର୍ଷର ଏବଂ ଆପଣ ଜାଣିଛନ୍ତି ଗତ ଦିନରେ ଯୋଉଭଳି ଭାବରେ ଲଗାଣ ବର୍ଷା କୋରାପୁଟରେ ଲାଗି ରହିଥିଲା, ତ ଯେହେତୁ ପୁରୁଣା ବିଲ୍ଡିଂ ଥିଲା ଏବଂ ବିପଦ ସଂକୁଳ ଅବସ୍ଥାରେ ଥିଲା ବୋଲି ଆମେ କହିପାରିବା, ବହୁତ ପୁରୁଣା ବିଲ୍ଡିଂ ଥିବାରୁ ଆଜି ଏ ଘଟଣା ଘଟିଛି, ଏଇଟା ତ ସ୍ପଷ୍ଟ। କିନ୍ତୁ କେଉଁ କାରଣରୁ ବିଲ୍ଡିଂ ଭୁଶୁଡୁଛି ସେଟା ତ ତଦନ୍ତ ସାପେକ୍ଷ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଅନୁସନ୍ଧାନ କରାଯିବ ଜଣାପଡିବ। କିନ୍ତୁ ଆପଣଙ୍କୁ ବାରମ୍ବାର କହିବି, ଯୋଉ ଲଗାଣ ବର୍ଷା ରହିଥିଲା, ବର୍ଷା ଦ୍ୱାରା ଏସବୁ ହଉଛି ପୁରୁଣା ବିଲ୍ଡିଂ ଏବଂ ଦୋକାନୀ ଘର ସବୁ ରହିଥିଲା ଏବଂ ଯେହେତୁ ସବୁଠୁ ବଡ କଥା ହଠାତ୍ ଲୋକ ଯାଉଥିଲେ କିଣିବାକୁ ଏବଂ ମାତ୍ର କିଛି ସମୟ ବ୍ୟବଧାନରେ ସଡନ ପଡିଯାଇଛି। କିଛି ମରାମତି କାମ ମଧ୍ୟ ଚାଲିଥିବା ଯାହା ସୂଚନା ମିଳୁଛି ପ୍ରାଥମିକ ସ୍ତରରେ ଆମ ପାଖକୁ। ତ ଯେହେତୁ ମରାମତି କିଛି ଚାଲିଥିଲା ଏବଂ ପୁରୁଣା ବିଲ୍ଡିଂ ରହିଥିଲା ଦୀପ୍ତି, ତ ସ୍ୱାଭାବିକ କଥା ଆପଣ ଦେଖୁଛନ୍ତି ଯୋଉଭଳି ଭାବରେ ଲଗାଣ ବର୍ଷାର ଦୟନୀୟ ସ୍ଥିତି ହଉଛି ସମଗ୍ର ରାଜ୍ୟରେ, ତ ଆମେ କହିପାରିବା ଏ କାରଣ ହଉଛି ଲଗାଣ ବର୍ଷା ଯୋଗୁଁ ଏ ବିଲ୍ଡିଂ ଭୁଶୁଡୁଥିବାର କାରଣ କୁହାଯାଇ ପାରିବ। ଏବଂ ଯେହେତୁ ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଥିବେ, ଆମେ କଳିଙ୍ଗ ଟିଭି ମାଧ୍ୟମରେ ଫାଷ୍ଟ ଭିଜୁଆଲ ଦେଖୁଛୁ, ପୁରୁଣା କାନ୍ଥ ଯୋଉଭଳି ଭାବରେ ପୁରା ଓଲଟି ପଡିଛି, ସେଇଠୁ ଆପଣ ମାର୍କ କରୁଥିବେ ଯେ କାନ୍ଥ ତଳୁ ଯୋଉ ଜୀବନ ଖୋଜିବାର ପ୍ରୟାସ ବର୍ତ୍ତମାନ କୋରାପୁଟ ପ୍ରଶାସନ କରିଛି। ଆମେ ଆଶା ରଖିବା ଯେ ଭଗବାନଙ୍କ ଦୟାରୁ ସେମିତି କିଛି ଅଘଟଣ ନ ଘଟୁ ଏବଂ ଯଦି କେହି ଅଛନ୍ତି ସୁରକ୍ଷିତ ଭାବରେ, କାରଣ କୋରାପୁଟ ଓଡ୍ରାଫ ଟିମକୁ ଆପଣ ଜାଣିଛନ୍ତି ରାଜ୍ୟ ବାହାରେ ବହୁତ ସଫଳତାର ସହିତ କାମ କରିଛନ୍ତି ଏବଂ ବର୍ତ୍ତମାନ ଓଡ୍ରାଫ ଟିମ୍ ଆସିବା ପରେ ଆମେ କହିପାରିବା ଯୋଉ ତ୍ୱରାନ୍ୱିତ କରାଯାଇଛି ଉଦ୍ଧାର କାର୍ଯ୍ୟକୁ, ଆମେ ଯଦିଓ କିଛି ଜୀବନ ଭିତରେ ରହିଯାଇଥିବାର ସମ୍ଭାବନା ଯୋଉ ରହୁଛି, ଆମେ ଆଶା କରିବା ଯେ ସୁରୁଖୁରୁରେ ସେମାନଙ୍କୁ ବାହାରକୁ କଢାଯିବ ଏବଂ ଚିକିତ୍ସା କରାଯିବ। କାରଣ ଆପଣ ଦେଖନ୍ତୁ ପାଖରେ ଆମ୍ବୁଲାନ୍ସ ମଧ୍ୟ ରହିଛି, ନିକଟରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଯଦି ଆଉ ଭିତରୁ କିଛି ସେଇଭଳି ବିପଦ ସଂକୁଳ ଅବସ୍ଥାରେ କିଛି ଜୀବନ ବାହାରୁଛି ବା ଉଦ୍ଧାର କରାଯାଉଛି, ତ ତାଙ୍କୁ ସାଙ୍ଗେ ସାଙ୍ଗେ ଆମେ କହିପାରିବା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯିବ। ଏବଂ ବର୍ତ୍ତମାନ ଯଦି କୁହାଯିବ ଏସପି ଅଛନ୍ତି, ଓଡ୍ରାଫ ଟିମ୍ ପହଞ୍ଚିଛନ୍ତି, ପୁରା ଟିମ୍ ଏବଂ ସାଧାରଣ ଲୋକ ମଧ୍ୟ ଆପଣ ଦେଖନ୍ତୁ ଭିଜୁଆଲରେ ବହୁତ ସହଯୋଗର ହାତ ବଢେଇଛନ୍ତି ଦୀପ୍ତି।
ବିଲକୁଲ, ସାହାଯ୍ୟ ସହଯୋଗର ହାତ ବଢେଇଛନ୍ତି ଲୋକାଲ ଲୋକ। କିନ୍ତୁ ଇଏ ବହୁତ ପୁରୁଣା ମାର୍କେଟ କମ୍ପ୍ଲେକ୍ସ ଯାହା ଆପଣ ସୂଚନା ଦଉଥିଲେ ମଧୁସ୍ମିତା। ମୋଟ କେତୋଟି ଦୋକାନ ରହିଥିଲା ଏବଂ ଦୋକାନ ତ ସାଧାରଣତଃ ଏଇ ସମୟରେ ଖୋଲା ବି ଥାଏ। କିଛି ପ୍ରତିକ୍ରିୟା ମିଳିପାରୁଛି କି ଆଖପାଖରେ ଯୋଉମାନେ ରହିଛନ୍ତି କି କିଛି ଦୋକାନୀ ଯୋଉମାନେ ବାହାରେ ଥିବେ ସେମାନଙ୍କୁ କିଛି ପ୍ରତିକ୍ରିୟା ଆସିପାରୁଛି ଯେ ଭିତରେ କୋଉମାନେ ରହିଛନ୍ତି, କେତେ ଜଣ ରହିଛନ୍ତି?
ଦୀପ୍ତି, ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ କହିବି ଯେ ପ୍ରତିକ୍ରିୟା ନବା ସମ୍ଭବପର ହେଉନାହିଁ, କିଛି ସମୟ ମଧ୍ୟରେ ଆମେ ଆପଣଙ୍କ ପାଖରେ ପ୍ରତିକ୍ରିୟା ରଖିବାକୁ ଚେଷ୍ଟା କରିବୁ ଏବଂ ପ୍ରତିକ୍ରିୟା ରଖିବୁ ମଧ୍ୟ। କିନ୍ତୁ ପ୍ରାଥମିକତା ଯେହେତୁ ପ୍ରଶାସନର ମଧ୍ୟ ରହୁଛି, ଖୋଦ୍ ଆପଣ ଦେଖନ୍ତୁ ଭିଜୁଆଲରେ କୋରାପୁଟ ଏସପି ମଧ୍ୟ ରହିଛନ୍ତି, ପୁରା ପୋଲିସ ଟିମ୍ ରହିଛନ୍ତି, ଅଦର ଓଡ୍ରାଫ ଟିମ୍ ରହିଛନ୍ତି, ଅଗ୍ନିଶମ ବାହିନୀ ରହିଛନ୍ତି, ସାଧାରଣ ଲୋକ ରହିଛନ୍ତି। ତ ସମସ୍ତଙ୍କର ଗୋଟିଏ ନଜର କାଳେ ଏଇ ଭଙ୍ଗା ଛାତ ତଳୁ କିଛି ଜୀବନକୁ ଆମେ ଯଦିଓ କିଛି ଜୀବନ ରହିଥିବାର ଆଶଙ୍କା କରାଯାଉଛି, ତାଙ୍କୁ କେମିତି ଉଦ୍ଧାର କରାଯିବ ସେଇଟାକୁ ପ୍ରାଥମିକତା ଦିଆଯାଉଛି। ଏବଂ ଗୋଟେ ଜିନିଷ ଯୋଉ ଆପଣ କହିଲେ ଭାଙ୍ଗିବାର କାରଣ କଣ, ସେଟା ତଦନ୍ତ ସାପେକ୍ଷ। କିନ୍ତୁ ସ୍ପଷ୍ଟ ଚିତ୍ର ଏଇଆ ଯେ ଯୋଉ ଲଗାଣ ବର୍ଷା ରହିଥିଲା, ଲଗାଣ ବର୍ଷାରେ ଆପଣ ଜାଣିଛନ୍ତି ପୁରୁଣା ବିଲ୍ଡିଂ ସବୁ, ଆପଣ ଗତ ଦିନରେ ଯଦି କୁହାଯାଏ ଏମିତି ଅନେକ କିଛି ଘଟଣା ଘଟିଛି, ଯୋଉ ସବୁ ଘର ବିପଦସଂକୁଳ ଅବସ୍ଥାରେ ରହିଛି, ଯୋଉ ସବୁ କୋଠା ଗୁଡିକ, ବିଲ୍ଡିଂ ଗୁଡିକ, ସରକାରୀ ବିଲ୍ଡିଂ ଗୁଡିକ କିମ୍ବା ପ୍ରାଇଭେଟ ବିଲ୍ଡିଂ ଗୁଡିକ ଯୋଉ ରହିଛି ସେଗୁଡାକ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ତ ନିଶ୍ଚିତ ଭାବରେ ଆ ପରେ ଗୋଟେ ପଦକ୍ଷେପ ନିଆଯାଇପାରେ ଯେ ଯୋଉ ପୁରୁଣା କୋଠା ଗୁଡିକ ରହିଛି ତା ଉପରେ ନଜର ଆସିବ। କିନ୍ତୁ ଯାହା ରହିଛି ଯେ କେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ପ୍ରାଥମିକତା ଦିଆଯିବ, ଯଦି କୌଣସି ଜୀବନ ଭିତରେ ରହିଛନ୍ତି ତାଙ୍କୁ କିଭଳି ଉଦ୍ଧାର କରାଯିବ ଏବଂ ଆଉ କିଛି ଅଘଟଣର ଆଶା ମଧ୍ୟ ନ ରଖିବା ପାଇଁ ସମସ୍ତେ ଲାଗି ପଡିଛନ୍ତି। ଦୀପ୍ତି,
ବିଲକୁଲ ଅଘଟଣ ଯେମିତି ପରବର୍ତ୍ତୀ ସମୟରେ ନ ଘଟେ ୟା ଉପରେ ତ ନଜର ରଖାଯାଉଛି, କିନ୍ତୁ ଇଏ ଗୋଟିଏ ବଡ ଅଘଟଣ। ବିଲ୍ଡିଂର ଛାତ ଯେତେବେଳେ ଭୁଶୁଡି ପଡିଛି, ଯେମିତି ଆମେ ଆଲୋଚନା କରୁଥିଲେ କେମିତି ଭୁଶୁଡ଼ିଲା ଲଗାଣ ବର୍ଷା ୟାର ଏକ ପ୍ରମୁଖ କାରଣ ହୋଇଥାଇପାରେ, କିନ୍ତୁ ପୂର୍ବରୁ ଯଦି ବିପଦ ସଂକୁଳ ଅବସ୍ଥାରେ ଇଏ ମାର୍କେଟ କମ୍ପ୍ଲେକ୍ସଟି ରହିଥିଲା ତାହେଲେ ପ୍ରଶାସନର ନଜର କେମିତି ପଡୁନଥିଲା ଉପରେ? ପ୍ରଶାସନ କେମିତି ଅନୁମତି ଦେଇଥିଲା ଏଠି ଦୋକାନୀମାନଙ୍କୁ ଦୋକାନ ଖୋଲିବାକୁ? ବିପଜ୍ଜନକ ଅବସ୍ଥାରେ ସେମାନେ ଦୋକାନ ଖୋଲୁଥିଲେ ଏବଂ ଅନେକ ଗ୍ରାହକ ମଧ୍ୟ ସେଠାରେ ଯାତାୟାତ କରୁଥିବେ, ଅନେକ ଲୋକମାନେ, ସାଧାରଣ ଲୋକମାନେ ମଧ୍ୟ ସେଠାରେ ଯାତାୟାତ କରୁଥିବେ। ମଧୁସ୍ମିତା,
ନିଶ୍ଚିତ ଭାବରେ ଦୀପ୍ତି, ସ୍ୱାଭାବିକ କଥା ଯୋଉ ସମୟ ରହିଛି ଆପଣ ଯାହା କହିଲେ ବିଲକୁଲ ଠିକ ଯେ ଏଇ ସମୟ ରହୁଛି ପୁରା ଭିଡଭାଡର ସମୟ ଏବଂ ଦୋକାନରେ ଭିଡ ରହିବ ହିଁ ରହିବ, ଗ୍ରାହକ ଯିବା ଆସିବା କରିବେ ହିଁ କରିବେ। କିନ୍ତୁ ରାଜରାସ୍ତା କଡରେ ଆପଣ କହିପାରିବେ ମେନ୍ କୋରାପୁଟର ମେନ୍ ମାର୍କେଟ ଏବଂ ଖାସ କରି ଯଦି କୁହାଯିବ ଜିଲ୍ଲା ଏସପିଙ୍କ ସାମ୍ନାରେ ଏଇ କମ୍ପ୍ଲେକ୍ସ ରହୁଛି। ତ ଯଦିଓ ଆମେ କହିପାରିବା ଯଦି ବିପଦ ସଂକୁଳ ଅବସ୍ଥାରେ ରହିଛି ବୋଲି ତାପରେ ଜଣାପଡେ ତ ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ପୌର ପରିଷଦ ଅଧୀନରେ ରହୁଛି, କୋରାପୁଟ ପୌର ପରିଷଦ ଅଧୀନରେ ରହୁଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଚିନ୍ତା କରାଯିବ। କିନ୍ତୁ ସ୍ପଷ୍ଟ ଚିତ୍ର ଏଇ କଥା ଯେ ଯେହେତୁ ପୁରୁଣା ବିଲ୍ଡିଂ ରହିଥିଲା ସେଥିପାଇଁ ଭୁଶୁଡ଼ିବାର କାରଣ ଆମେ ପ୍ରାଥମିକ ସ୍ତରରେ ଆମକୁ ଜଣା ପଡୁଛି। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଦେଖନ୍ତୁ ଆପଣ ନିଜେ ଏସପି ମଧ୍ୟ ରହିଛନ୍ତି, ଅନ୍ୟ ବରିଷ୍ଠ ପଦାଧିକାରୀ ମାନେ ମଧ୍ୟ ରହିଛନ୍ତି, ସମସ୍ତଙ୍କର ପ୍ରାଥମିକତା କେଉଁଭଳି ଭାବରେ ଯୋଉ କାଜୁଆଲିଟି କିଛି ନହବ, ଯଦି କୌଣସି ଲୋକ ରହିଛନ୍ତି, ଲୋକ ତ ରହିବାର ସମ୍ଭାବନା ନିଶ୍ଚିତ ଭାବରେ, କାହିଁକିନା 10 ମିନିଟ ପୂର୍ବରୁ ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରାଗଲା ଏବଂ ସିଧାସଳଖ ଭାବରେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ତ ନିଶ୍ଚିତ ଭାବରେ ଯେ କେଉଁଭଳି ଭାବରେ ଘଟଣା ଘଟିଲା ତାହା ତଦନ୍ତ ସାପେକ୍ଷ, କିନ୍ତୁ ପ୍ରାଥମିକତା ଏହା ଯେ ଯଦିଓ ପଡିଛି, ଯାହା ଆପଣଙ୍କର ପ୍ରଶ୍ନ କାହିଁକି ଗୁରୁତ୍ୱ ଦିଆଯାଇନଥିଲା, କାହିଁକି ନଜରକୁ ଆସିନଥିଲା, ସିଏ ଆପଣ ଜାଣିଛନ୍ତି ସବୁବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ତଦନ୍ତ ଆରମ୍ଭ ହୁଏ କିମ୍ବା କୌଣସି ଅଘଟଣ ଘଟିଲା ପରେ ତଦନ୍ତ ଆରମ୍ଭ ହୁଏ। ସେଇଟାକୁ ଆମେ ମଧ୍ୟ ଗୋଟେ ସଚେତନ ଗଣମାଧ୍ୟମ ହିସାବରେ, ଯେହେତୁ ଜୀବନ ବର୍ତ୍ତମାନ ବାଜି ଲାଗୁଛି, ଯଦିଓ କିଛି ଜୀବନ ରହିଯାଇଛି, ଆପଣ ଦେଖନ୍ତୁ ବିଦ୍ୟୁତ ଖୁଣ୍ଟ ମଧ୍ୟ ରହିଛି, ଅନେକ ଅଘଟଣର ସମ୍ଭାବନା ମଧ୍ୟ ରହୁଛି, କାରଣ ବିଦ୍ୟୁତ ଖୁଣ୍ଟରୁ ଆହୁରି ବିଦ୍ୟୁତ ଅଘଟଣର ମଧ୍ୟ ସମ୍ଭାବନା ରହୁଛି। ତ ଏ ସବୁ ଜିନିଷ ଗୋଟେ ପଟେ ଆମେ କହିବା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ଇନକ୍ୱାରି ପ୍ରୋସେସିଂ ଭିତରେ ଆସିପାରେ, କିନ୍ତୁ ଯେହେତୁ ପ୍ରାଥମିକତା ରହିଛି କେଉଁଭଳି ଭାବରେ ଭଙ୍ଗା କାନ୍ଥ ତଳେ ଯଦିଓ କିଛି ଜୀବନ ରହିଯାଇଛି ଦୀପ୍ତି, ଏବଂ ଜୀବନ କିଛି ରହିବାର ସମ୍ଭାବନା ମଧ୍ୟ ସ୍ପଷ୍ଟ କରୁଛି, ତ ତାକୁ କେଉଁଭଳି ଭାବରେ ଉଦ୍ଧାର କରାଯିବ ସେଇ ପ୍ରାଥମିକତା ରହୁଛି। ଏବଂ ପ୍ରତିକ୍ରିୟା ମଧ୍ୟ ଆମେ ନବା ପାଇଁ ଚେଷ୍ଟା କରୁଛୁ, କିଛି ସମୟ ମଧ୍ୟ ଆପଣଙ୍କ ପାଖରେ ପ୍ରତିକ୍ରିୟା ପହଞ୍ଚିବ।